ସକାଳେ ପ୍ରଥମ, ସନ୍ଧ୍ୟାରେ ଦ୍ୱିତୀୟ। ଆଇସିସି କଲା ବଡ଼ ତ୍ରୁଟି। ପୁଣି ନମ୍ବର 1କୁ ଆସିଲା ଅଷ୍ଟ୍ରେଲିଆ ଦଳ। ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ବଡ଼ ତ୍ରୁଟି। ବୁଧବାର ସକାଳେ ତାଲିକାର ଶୀର୍ଷରେ ଥିବା ଇଣ୍ଡିଆ ଦଳ ସନ୍ଧ୍ୟା ସୁଦ୍ଧା ଦ୍ୱିତୀୟ ସ୍ଥାନକୁ ଖସି ଆସିଛି। ଅର୍ଥାତ୍ ଟେଷ୍ଟ ରାଙ୍କିଙ୍ଗର ଦ୍ୱିତୀୟରେ ଥିବା ଅଷ୍ଟ୍ରେଲିଆ ଦଳ ଏବେ ପୁଣି ପ୍ରଥମ ସ୍ଥାନକୁ ଫେରି ଆସିଛି। ଫେବୃଆରୀ 15 ଅପରାହ୍ନ 1:30ରେ ଟିମ୍ ଇଣ୍ଡିଆ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ଥିଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ନମ୍ବର 2କୁ ଖସି ଆସିଛି। ଗତ ମାସରେ ମଧ୍ୟ ଆଇସିସି ୱେବସାଇଟ୍ ବୋଧହୁଏ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟେଷ୍ଟ ମାନ୍ୟତାରେ ଭାରତକୁ ନମ୍ବର 1 ଦେଖାଇଥିଲା। କିନ୍ତୁ ସେହି ସମୟରେ କିଛି ଘଣ୍ଟା ପରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ଖସି ଆସିଥିଲା। ଯେତେବେଳେ ଆଇସିସି ୱେବସାଇଟ୍ରେ ବୁଧବାର ଅପରାହ୍ନରେ ର୍ୟାଙ୍କିଙ୍ଗ ଅପଡେଟ୍ ହୋଇଥିଲା, ଟିମ୍ ଇଣ୍ଡିଆକୁ 115 ରେଟିଂ ପଏଣ୍ଟ ଦେଖାଯାଇଥିଲା। ଅନ୍ୟପଟେ ଅଷ୍ଟ୍ରେଲିଆ 111 ରେଟିଂ ପଏଣ୍ଟ ସହ ନମ୍ବର 2 ସ୍ଥାନରେ ରହିଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହି ସ୍ଥିତିରେ ହଠାତ୍ ପରିବର୍ତ୍ତନ ଦେଖାଦେଲା। ବର୍ତ୍ତମାନ ଅଷ୍ଟ୍ରେଲିଆ 126 ପଏଣ୍ଟ ସହ ଟେଷ୍ଟ ରାଙ୍କିଙ୍ଗରେ ବିଶ୍ୱର ନମ୍ବର 1 ଦଳ ରହିଛି। ଭାରତ 115 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଏବେ ଭାରତୀୟ ଦଳକୁ ପୁଣି ଥରେ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ହେବାକୁ ଅପେକ୍ଷା କରିବାକୁ ପଡ଼ିବ। ଟିମ୍ ଇଣ୍ଡିଆ ଏହା ପୂର୍ବରୁ ତିନିଥର ନମ୍ବର 1ରେ ପହଞ୍ଚି ପାରିଛି। 1973ରେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଟେଷ୍ଟ ରାଙ୍କିଙ୍ଗରେ ନମ୍ବର 1 ହୋଇଥିଲା। ଦୀର୍ଘ ସମୟ ପରେ 2009 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟେଷ୍ଟରେ ଶୀର୍ଷ ସ୍ଥାନ ହାସଲ କରିଥିଲା। ଏହାପରେ ବିରାଟ କୋହଲିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ 2016ରେ ଶୀର୍ଷରେ ପହଞ୍ଚିଥିଲା ଓ 4 ବର୍ଷ ଧରି ନମ୍ବର 1 ରହିଥିଲା। ଆଇସିସି ଓଡିଆଇ ଓ ଟି20 ରାଙ୍କିଙ୍ଗରେ ଭାରତୀୟ ଦଳ ନମ୍ବର 1ରେ ରହିଛି। ଏଭଳି ପରିସ୍ଥିତିରେ ଯେତେବେଳେ ଅପରାହ୍ନରେ ର୍ୟାଙ୍କିଙ୍ଗ ଅପଡେଟ୍ ହୋଇଥିଲା, ସେତେବେଳେ ଭାରତୀୟ ପ୍ରଶଂସକମାନେ ବହୁତ ଖୁସି ହୋଇଥିଲେ। କାରଣ ପ୍ରଥମ ଥର ପାଇଁ ଭାରତ ତିନୋଟି ଫର୍ମାଟରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। କିନ୍ତୁ ପ୍ରଶଂସକଙ୍କ ଏହି ଇଚ୍ଛା ବର୍ତ୍ତମାନ ପୂରଣ ହୋଇନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଅଷ୍ଟ୍ରେଲିଆ ଦଳ ଏକା ସାଙ୍ଗରେ ସମସ୍ତ ତିନୋଟି ଫର୍ମାଟରେ ନମ୍ବର 1 ହେବାର ସ୍ଥିତି ହାସଲ କରିସାରିଛି। Report, rising Odisha.